Hello my dear students, welcome to my YouTube channel. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବୋଦୟ 2023 ଯେଉଁ ପିଲାମାନେ ଅଭ୍ୟାସ ବର୍ତ୍ତମାନ କରୁଛ ଏବଂ ପରୀକ୍ଷା ଦେବାକୁ ଆଗକୁ ଯାଉଛ, ସେମାନଙ୍କ ପାଇଁ ଏ ପ୍ରଶ୍ନ ଯେ ଆଜି ହେଉଛି ଗ.ସା.ଗୁ ଏବଂ ଲ.ସା.ଗୁ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ ଆମେ କରିବା ଏବଂ ଯାହାଦ୍ୱାରା ତୁମ ପରୀକ୍ଷାରେ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ ଏବଂ କୃତକାର୍ଯ୍ୟ ମଧ୍ୟ ହୋଇପାରିବ। ତାହେଲେ ପିଲାମାନେ ମନେ ରଖ ଯେ ନବୋଦୟ ପାଇବା ପାଇଁ ହେଲେ ଆମେ ଗଣିତକୁ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦେବା ଦରକାର ଏବଂ ଯେଉଁ ପିଲା ଗଣିତରେ ଭଲ କରିପାରିବ, ସେ ନିଶ୍ଚିତ ଭାବରେ ନବୋଦୟ ପାଇପାରିବ। ତାହେଲେ ଠିକ୍ ଅଛି, ତାର ପ୍ରଶ୍ନ ଆଜି ଯେଉଁଟା ତୁମମାନଙ୍କ ପାଇଁ ମୁଁ ଆଣିଛି ଗ.ସା.ଗୁ ଏବଂ ଲ.ସା.ଗୁ ସମ୍ବନ୍ଧୀୟ, ତାକୁ ଦେଖିନିଅ। ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା ଯେ ଦୁଇଟି ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେତେ? ଏଇଭଳି କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବ, ତେଣୁ ତା ପୂର୍ବରୁ ତୁମେ ପ୍ରିପାରେସନ୍ ହେଇଯିବା ନିହାତି ଜରୁରୀ ଯେ ଦୁଇଟି ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେତେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତୁମେ ନିଶ୍ଚିତ ଭାବରେ ଜାଣିଛ ଯେ ଯେଉଁ ସଂଖ୍ୟାର ଏକ ଏବଂ ସେହି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତା ଅର୍ଥ ମନେକର ଦୁଇଟି ମୌଳିକ ସଂଖ୍ୟା, ମନେକର 3 ଆଉ 5 ଯଦି ଆମେ ମୌଳିକ ସଂଖ୍ୟା ନେଇପାରିବା ଗୋଟେ ଉଦାହରଣ ହିସାବରେ, ତୁମେ ଅନ୍ୟ କୌଣସି ସଂଖ୍ୟା ମଧ୍ୟ ନେଇପାର। ତାର ସାଧାରଣ ଗୁଣନୀୟକ କିଏ ଆସିବ? ଯେ ତାର ସାଧାରଣ ଗୁଣନୀୟକ 1 ଆସିବ। ତେଣୁ 1 ହେଉଛି ସଠିକ୍ ଉତ୍ତର। ନମ୍ବର 2, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ। ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଏଇ ଶବ୍ଦକୁ ଦେଖ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ? ତାକୁ ଉକ୍ତ ସଂଖ୍ୟାର ଗ.ସା.ଗୁ ବୋଲି କୁହାଯାଏ। ନମ୍ବର 3, ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ କୁହାଯାଏ କ'ଣ? ଯେ ଲ.ସା.ଗୁ ବୋଲି କୁହାଯାଏ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର ଦେଖ ଯେ ପରସ୍ପର ମୌଳିକ ଦୁଇଟି ସଂଖ୍ୟାର ଗ.ସା.ଗୁ କେତେ? ଯଦି ପରସ୍ପର ମୌଳିକ ହୋଇଥିବ, ତାହେଲେ ସେମାନଙ୍କର ଗ.ସା.ଗୁ କେତେ ଆସିବ? ଯେ ଗ.ସା.ଗୁ ସେମାନଙ୍କର 1 ହିଁ ଆସିବ। ହେଇଗଲା, ଦୁଇଟି ପରସ୍ପର ମୌଳିକ ଦୁଇଟି ସଂଖ୍ୟାର ଗ.ସା.ଗୁ 1। ନମ୍ବର 5, ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁର ଗୁଣଫଳ କାହା ସହିତ ସମାନ? ଦେଖ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁ, ଏଇ ଦୁଇଟାକୁ ଯଦି ଆମେ ଗୁଣିବା, ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ଅଛି ନା ଦେଖିବା ଅପସନ୍ ତା ଭିତରେ? ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ବିୟୋଗଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ପିଲାମାନେ ମନେ ରଖ ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁ ବାହାର କରି ଗୁଣନ କଲେ ଯାହା ହେବ, ସେଇ ସଂଖ୍ୟା ଦୁଇଟିକୁ ଗୁଣନ କଲେ ମଧ୍ୟ ତାହା ହେବ। କ୍ଲିଅର? ନେକ୍ସଟ ନମ୍ବର 6, ସଂଖ୍ୟାମାନଙ୍କର ଗ.ସା.ଗୁ ବା ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରାଯାଏ? ତାହେଲେ ପିଲାମାନେ, ଯେତେବେଳେ ଗ.ସା.ଗୁ ବା ଲ.ସା.ଗୁ ଆମେ ନିର୍ଣ୍ଣୟ କରୁଛେ, କି ପ୍ରକାର ସଂଖ୍ୟା? ଆମେ ପ୍ରଥମେ ଦେଖୁଛେ 2ରେ ବିଭାଜ୍ୟ ହେଉଛି ନା ନାହିଁ, ତାପରେ 3, ତାପରେ 5, ତାପରେ 7। ତାହେଲେ ଆମେ କ'ଣ କରୁଛେ ଯେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ମୌଳିକ ସଂଖ୍ୟା ବ୍ୟବହାର କରାଯାଏ। ନେକ୍ସଟ ନମ୍ବର 7, 8ର କେଉଁ କ୍ଷୁଦ୍ରତମ ଗୁଣିତକ 12 ଦ୍ୱାରା ବିଭାଜ୍ୟ? 8ର କେଉଁ କ୍ଷୁଦ୍ରତମ ଗୁଣିତକ, ଗୁଣିତକ କହିଲେ 8 ବା 8ରୁ ବଡ଼ ହେବ। 8 କେ 8, 8 ଦୁଗୁଣେ 16, 8 ତିରି 24। ଦେଖ, 24ଟା ହେଉଛି 12 ଦ୍ୱାରା ବିଭାଜ୍ୟ। ତେଣୁ ଉତ୍ତରଟି କ'ଣ ଆସିବ? ଯେ 24 ଆସିବ। ତେଣୁ 8ର ଆମେ ଗୁଣିତକ ନେବା ଯେଉଁଟାକି ସାନ ହେଇଥିବ, କ୍ଷୁଦ୍ରତମ ସେ ହେଇଥିବ କହିଛି। ହେଇଗଲା। ନମ୍ବର 8, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 16 ଓ 24 ଦ୍ୱାରା ବିଭାଜ୍ୟ ହେବ? କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 3 ବିୟୋଗ କଲେ 16 ଏବଂ 24 ଦ୍ୱାରା ବିଭାଜ୍ୟ ହେବ? ଆମେ ତାହେଲେ କ'ଣ କରିବା? 16 ଏବଂ 24 ୟାର ଲ.ସା.ଗୁ ଆମେ ବାହାର କରିବା। ତାହେଲେ 16 ଏବଂ 24 ଦେଖ, ଏଠି ମୁଁ ବାହାର କରିଦେଉଛି। 16 24 କେତେ ହେବ? ଯେ 2 ଅଷ୍ଟା 16, 2ରେ ହେଲେ 12, 2 ଚଉ 8, 2 ଷୋ 12, 2 2 ଗୁଣେ 4, 2 ତିରି 6। ଦେଖିପାରୁଛ? ବର୍ତ୍ତମାନ ୟାର ଗ.ସା.ଗୁ କେତେ ହେଲା? ଏ ଲ.ସା.ଗୁ କେତେ ହେବ? ଦେଖ ଯେ 2 2 ଗୁଣେ 4, 2 ଗୁଣେ 8, 2 ଗୁଣେ 16, ତିରି 48। ତେଣୁ ସେ କହୁଛି 3 ବିୟୋଗ କଲେ, ତା ଅର୍ଥ 48ରେ 3 ଆମେ ମିଶାଇ ଦେବା, କେତେ ହେବ? 51। ତେଣୁ ଉତ୍ତର ଆସିବ କେତେ? 51। ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 9, 39 ଓ 40ର ଗ.ସା.ଗୁ କେତେ? ତାହେଲେ ପିଲାମାନେ, 39 ଏବଂ 40 ୟାର ଗ.ସା.ଗୁ କେତେ ଆସିବ? ଯେ 39, ୟାର କୌଣସି ସାଧାରଣ ଗୁଣନୀୟକ ନାହିଁ। ଯଦି ନାହିଁ, ତାହେଲେ ତାର ଗ.ସା.ଗୁ କେତେ ହେବ? 1 ହିଁ ହେବ। ତେଣୁ 1 ହେଉଛି ସଠିକ୍ ଉତ୍ତର।
କେଉଁ କ୍ଷୁଦ୍ରତମ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ 25 ଓ 45 ଦ୍ୱାରା ବିଭାଜ୍ୟ ହେବ? ତେଣୁ କେଉଁ କ୍ଷୁଦ୍ରତମ ସଂଖ୍ୟା କହିଲା ମାନେ ଆମେ କ'ଣ କରିବା ଯେ ଲସାଗୁ ବାହାର କରିବା। କାହାର? 25 ଏବଂ 45ର ଲସାଗୁ। ଏଠି ମୁଁ ଦେଖ ବାହାର କରିଦେଉଛି, 25 ଏବଂ 45ର ଆମେ ଲସାଗୁ ବାହାର କରିବା। 5ରେ ଆମେ କାଟିବା, 5 ପଞ୍ଚା 25, 5 ନୂଆ 45। କେତେ ହେବ? 5 ପଞ୍ଚା 25, 25 ନୂଆ 225। ସେ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 8 ଯୋଗ କଲେ, ତେଣୁ ଆମର ଲସାଗୁ ଯଦି ହେଇଗଲା 225, କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଯୋଗ କଲେ 225 ହେବ? ତା ଅର୍ଥ ଏଠି ଆମେ 8 ବିୟୋଗ କରିଦେବା। 8 ବିୟୋଗ କଲେ କେତେ ହେବ ଦେଖିଲ? 217। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ 217ରେ ଯଦି 8 ଆମେ ଯୋଗ କରିବା, ତାହେଲେ ଯୋଗଫଳ 25 ଓ 45 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କ'ଣ କଲେ ଆମେ? 25 45ରେ ଆମେ ଲସାଗୁ ବାହାର କରିଦେବା ଏବଂ ଯେହେତୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 8 ଯୋଗ କଲେ, ତେଣୁ ଏଠୁ ଆମେ 8 ବିୟୋଗ କରିଦେବା, ଯାହା ହେଲା ସେ ହେଉଛି ଆମର ଉତ୍ତର ହେଇଗଲା। ନମ୍ବର 11, କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 25 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା ଆସିଗଲା ଏଠି ପୁଣି। ତେଣୁ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ କରିବା ଯେ ଲସାଗୁ ବାହାର କରିବା, ଯେ 12, 15 ଆଉ 25ର ଲସାଗୁ ଆମେ ବାହାର କରିଦେବା। ଦେଖ ପିଲାମାନେ, ଏଠି ଆମର 3ରେ ଆମେ କାଟିଦେବା, 3 ଚଉ 12, 3 ପଞ୍ଚା 15, ଇଏ ରହିଲା 25। ତାପରେ ଆମେ 5ରେ କାଟିଦେବା, 5 କେ 5, 5 ପଞ୍ଚା 25। ତାହେଲେ ଲସାଗୁ କେତେ ହେବ? 3 ପଞ୍ଚା 15, 15 ଚଉ 60, 60 ପଞ୍ଚା 300। ତାହେଲେ ଉତ୍ତର ଏଠି କେତେ ଆସିବ ଯେ 300 ହିଁ ଆସିବ। ତେଣୁ କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 25 ଦ୍ୱାରା ବିଭାଜ୍ୟ? ତେଣୁ 300 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ବିଭାଜ୍ୟ ଏବଂ 25 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ନେକ୍ସଟ ନମ୍ବର 12, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4 ଓ 6 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4 ଓ 6 ଦ୍ୱାରା ବିଭାଜ୍ୟ? ପ୍ରଥମେ 4 6ର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। କେତେ ହେବ ଦେଖ ଯେ 2 ତିରି 2 ଦୁଗୁଣେ 4, 2 ତିରି 6। କେତେ ହେବ ଲସାଗୁ? 2 ଦୁଗୁଣେ 4, 4 ତିରି 12। ତେଣୁ ଏମାନଙ୍କ ଲସାଗୁ ହେଲା କେତେ? 12। ତାହେଲେ 12କ ପଣିକିଆରେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଯେ 100। ତାହେଲେ 100 ପରେ ସଂଖ୍ୟା ଆମର ଆସିବା ଦରକାର। ତାହେଲେ 12 ଦ୍ୱାରା ବିଭାଜ୍ୟ ହେଉଥିବ ବା 12ର ଗୁଣିତକ ସେ ହେଉଥିବ। କେତେ ହେବ ଦେଖିଲ ଯେ 12 ନୂଆ 108। ତେଣୁ ଉତ୍ତର କେଉଁଟା ଆସିବ? ଏଠି 108 ଅଛି। ତେଣୁ ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ନେକ୍ସଟ ନମ୍ବର 13, 75 ମିଟର ଦୈର୍ଘ୍ୟ ଓ 25 ମିଟର ପ୍ରସ୍ଥ ଚଟାଣକୁ ସର୍ବାଧିକ କେତେ ମିଟର ଲମ୍ବ ବାଡ଼ିରେ ପୂର୍ଣ୍ଣ ଥରରେ ମପାଯାଇ ପାରିବ? ତାହେଲେ ପିଲାମାନେ ଯେ ଆମର ଦୈର୍ଘ୍ୟ, ଚଟାଣର ଦୈର୍ଘ୍ୟ ଅଛି କେତେ? 75 ମିଟର, ପ୍ରସ୍ଥ ଅଛି 25 ମିଟର। ତାହେଲେ 75 ଏବଂ 25 ୟାର ଗସାଗୁ କେତେ ହେବ କହିଲ? ତେଣୁ ସର୍ବାଧିକ କେତେ ମିଟର କହିଛି, ତେଣୁ ଆର ଗସାଗୁ ଆମେ ବାହାର କରିବା। ତେଣୁ ଗସାଗୁ ବାହାର କଲେ କେତେ ହେବ ଯେ 25 ମିଟର। ତେଣୁ ଉତ୍ତର ଆସିବ କେତେ? 25 ମିଟର। ନେକ୍ସଟ 14, ଦୁଇଟି ସଂଖ୍ୟାର ଗୁଣଫଳ 1620, ଗ.ସା.ଗୁ ଯଦି ନ ହେଲା ତାହେଲେ ଲ.ସା.ଗୁ କେତେ? ତା ପୂର୍ବରୁ କୁହାଯାଇଛି ଯେ ସଂଖ୍ୟା ଦୁଇଟିର ଗୁଣଫଳ ଯାହା ହେବ, ଗ.ସା.ଗୁକୁ ଲ.ସା.ଗୁରେ ଗୁଣିଲେ ମଧ୍ୟ ତାହା ହେବ। ତେଣୁ ଗୁଣଫଳରେ ଯଦି ଆମେ ଗ.ସା.ଗୁ ଆମେ ହରଣ କରିଦେବା, କେତେ ହେବ ଦେଖିବା। 1620 ହରଣ 9, ଏଇଟା ଆମେ ହରଣ କରିଦେବା, କେତେ ହେବ ଦେଖ। 9 କେ 9 ହେଲା 7, 7 ହେଲା 72, 9 ଅଷ୍ଟା 72, 0, ତେଣୁ 180। ତେଣୁ ଅନ୍ୟ ସଂଖ୍ୟାଟି ଲ.ସା.ଗୁ କେତେ ହେବ? 180 ହିଁ ହେବ। ନେକ୍ସଟ ନମ୍ବର 15, ଦୁଇଟି ସଂଖ୍ୟାର ଲ.ସା.ଗୁ 300, ଗ.ସା.ଗୁ 15, ଗୋଟିଏ ସଂଖ୍ୟା 75 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ପିଲାମାନେ ଯେ ସଂଖ୍ୟାର ଲ.ସା.ଗୁ ଏବଂ ଗ.ସା.ଗୁ ଏଇ ଦୁଇଟାକୁ ଗୁଣନ କଲେ ଯାହା ହେବ, ସଂଖ୍ୟା ଦୁଇଟିକୁ ଗୁଣିଲେ ମଧ୍ୟ ତାହା ହେବ। ତାହେଲେ ଆମେ କ'ଣ କରିବା ଯେ ଅନ୍ୟ ସଂଖ୍ୟାଟି ପାଇବାକୁ ହେଲେ ଆମେ କ'ଣ କରିବାକୁ ହେବ? ଲ.ସା.ଗୁ ଗୁଣନ ଗ.ସା.ଗୁ ହରଣ ଗୋଟିଏ ସଂଖ୍ୟା ଯାହା ଦିଆଯାଇଛି ହେଇଗଲା। ତେଣୁ 75 ଚଉ, 75 ଚଉ ହେଲା କେତେ? 300। ତେଣୁ 15 ଚଉ କେତେ ହେବ? 60। ତେଣୁ ଉତ୍ତର କେତେ ଆସିବ? 60। ତେଣୁ ଅନ୍ୟ ସଂଖ୍ୟାଟି ହେଲା 60। ନମ୍ବର 16, 11ର କେଉଁ ଗୁଣିତକ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ? 11ର କେଉଁ ଗୁଣିତକ? ତେଣୁ ଆମେ ଦେଖିବା 11 ନୂଆ 99, 11 ଦଶା 110। ତାହେଲେ 110 ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ନା 99 ନିକଟତମ? ନିଶ୍ଚିତ ଭାବରେ 99 ନିକଟତମ। ତେଣୁ 99 ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 17, 6, 12, 18ର ଲ.ସା.ଗୁ ଗ.ସା.ଗୁ କେତେ ଗୁଣ? ତେଣୁ ୟାର ଲ.ସା.ଗୁ ବାହାର କରିବା, ଗ.ସା.ଗୁ ବାହାର କରିବା। ଦେଖ, 6, 12, 18, ଇଏ 6ରେ କାଟିଦେବା, 6 କେ 6, 6 ଦୁଗୁଣେ 12, 6 ତିରି 18। ଯେହେତୁ ତିନୋଟି ଯାକ ସଂଖ୍ୟା 6ରେ ବିଭାଜ୍ୟ ହେଉଛି, ତେଣୁ 6 ଦ୍ୱାରା ବିଭାଜ୍ୟ କରିବା କୌଣସି ଅସୁବିଧା ନାହିଁ। ତେଣୁ ଏଠି ଗ.ସା.ଗୁ କେତେ ହେଲା ଦେଖ, ଗ.ସା.ଗୁ ହେଲା 6, ଲ.ସା.ଗୁ କେତେ ହେଲା? 6 ଦୁଗୁଣେ 12 ତିରି 36। ତାହେଲେ କେତେ ଗୁଣ ହେଲା ଇଏ? 36 ହରଣ 6 ବା ଏଇ 6କୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା କେତେ ଗୁଣ? 6 ଗୁଣ। ତେଣୁ ଏଠି ହେବ ଗ.ସା.ଗୁ 6 ଗୁଣ। ନମ୍ବର 18, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, 18, 24 ବିଭାଜ୍ୟ? କ'ଣ ଅଛି ଏଠି? ବୃହତ୍ତମ ସଂଖ୍ୟା। ତା ଅର୍ଥ ଏଠି ଆମେ କ'ଣ କରିବା ଯେ ୟାର ବାହାର କରିବା ଗ.ସା.ଗୁ। 6, 18, 24, ୟାର ଗ.ସା.ଗୁ ବାହାର କରିଦିଅ। ଦେଖ, 6 କେ 6, 6 ତିରି 18, 6 ଚଉ 24। ତାହେଲେ ଗ.ସା.ଗୁ କେତେ ବାହାରିଲା? 6 ବାହାରିଲା। ତେଣୁ ଏଠି କେଉଁ ବୃହତ୍ତମ ସଂଖ୍ୟା କହିଲେ ଉତ୍ତର ଆସିବ 6। ନମ୍ବର 19, ନିମ୍ନଲିଖିତ ମଧ୍ୟରୁ କେଉଁଟି 16 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ? ତେଣୁ 16 ଏବଂ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ, କ୍ଷୁଦ୍ରତମ କହିଲେ ଆମେ କ'ଣ କରିବା ଯେ ୟାର ଲ.ସା.ଗୁ ବାହାର କରିଦେବା। ଦେଖ, 4 ଚଉ 16, 4 ପଞ୍ଚା 20। ବର୍ତ୍ତମାନ ଆକୁ ଗୁଣିଦେବା, 5 ଚଉ 20, 20 ଚଉ 80। ତେଣୁ ଉତ୍ତର କେତେ ଆସିବ ଯେ 80 ଆସିବ। ଯେ 80 ହେଉଛି 16 ଏବଂ 20ର ସାଧାରଣ ଗୁଣିତକ। ନେକ୍ସଟ ନମ୍ବର, ନମ୍ବର 20, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 6, 9, 12 ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଫଳ ପ୍ରତ୍ୟେକ ସ୍ଥଳରେ 2 ରହିବ? ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା? ତେଣୁ କ୍ଷୁଦ୍ରତମ କହିଲେ ଆମେ କ'ଣ କରିବା ଯେ ୟାର ଲ.ସା.ଗୁ ବାହାର କରିବା। କାହାର? 6, 9 ଆଉ 12ର ଲ.ସା.ଗୁ ବାହାର କରିବା। କେତେରେ କଟିବ? 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12। ପୁଣି 2ରେ ଆମେ କାଟିଦେବା, 2 କେ 2, ଇଏ ହେଲା 3, 2 ଦୁଗୁଣେ 4। ତାହେଲେ ଲ.ସା.ଗୁ କେତେ ହେଲା ଦେଖିଲ? 3 ଦୁଗୁଣେ 6, 6 ତିରି 18, 18 ଦୁଗୁଣେ 36। ତାହେଲେ ସେ କହୁଛି ପ୍ରତ୍ୟେକ ସ୍ଥଳରେ 2 ରହିବ। ତେଣୁ ଯଦି ଲ.ସା.ଗୁ ଆମର 36 ହେଲା, ପ୍ରତ୍ୟେକ ସ୍ଥଳରେ ଯଦି ଆମେ 2 ରହିବ, ତାହେଲେ 36 ଆମେ କ'ଣ କରିବା? 2 ମିଶାଇ ଦେବା, କେତେ ହେବ? 38। ତେଣୁ ଉତ୍ତର ଆସିବ 38। ଅର୍ଥାତ୍ 38 ହେଲା କ୍ଷୁଦ୍ରତମ ସଂଖ୍ୟା ଏବଂ 6, 9, 12 ପୃଥକ ପୃଥକ ଭାଗ କଲେ ମଧ୍ୟ ଭାଗଫଳ ପ୍ରତ୍ୟେକ ସ୍ଥଳରେ କ'ଣ ହେବ ନାଇଁ 2 ରହିବ। ତାହେଲେ ପିଲାମାନେ, ଆଜି ଯେଉଁ 20ଟି ପ୍ରଶ୍ନ ତୁମ ପାଇଁ ଆଜି ଆଲୋଚନା କରାଗଲା ଗ.ସା.ଗୁ ଏବଂ ଲ.ସା.ଗୁ ବିଷୟରେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ୟା ସମ୍ବନ୍ଧୀୟ ଗଣିତ ଯେତେବେଳେ ପରୀକ୍ଷାରେ ଆସିବ, ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ପିଲାମାନେ, ଯଦି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ୟାକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ଆଜିର ପାଠକୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।